ପୁରାଣ ପ୍ରସିଦ୍ଧ ସହ ମାଳିକାରେ ବର୍ଣ୍ଣିତ ଶ୍ରୀ ବଳିବାମନ ପୀଠରେ ବଳିବାମନଙ୍କ ପ୍ରାଣ ପ୍ରତିଷ୍ଠା ସହ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି କଟକ ଜିଲ୍ଲାର କୋରକରା ଗ୍ରାମର ବୋରିକ ମେଲଣ ପଡ଼ିଆରେ। କଟକ ଜିଲ୍ଲାର କୁରୁକୁଲ୍ୟ ନଦୀ କୂଳେ କୋରକରା ଗ୍ରାମ। ଏହି ଗ୍ରାମର ବିଶେଷତ୍ୱ ଏଠାରେ ପୁରାଣ ପ୍ରସିଦ୍ଧ ମାଳିକାରେ ବର୍ଣ୍ଣିତ ବଳିବାମନ ପୀଠ ଅବସ୍ଥିତ। ଗ୍ରାମବାସୀମାନଙ୍କ କହିବା କଥା, କିମ୍ବଦନ୍ତୀରେ ଏହି ପୀଠର ମାହାତ୍ମ୍ୟ ସମ୍ବନ୍ଧରେ ଉଲ୍ଲେଖ ଅଛି। କୋରକରା ଗ୍ରାମରେ ବଳିବାମନ ମୂର୍ତ୍ତି ମନ୍ଦିରରେ ରଖି ପୂଜା କରାଯାଏ। ଓଡ଼ିଶାର ଆଉ କୌଣସି ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ଗ୍ରାମବାସୀଙ୍କ ବଳିବାମନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ପ୍ରଭୁଙ୍କ ଲୀଳା ସମ୍ବନ୍ଧରେ କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ପ୍ରଭୁ ବଳିବାମନଙ୍କ ଏହିଠାରେ ଏକ ଯଜ୍ଞ କରିଥିଲେ। ଏହି ପୀଠରେ ପଣା ସଂକ୍ରାନ୍ତି ଧୁମଧାମରେ ପାଳନ ହୁଏ। ବିଶ୍ୱାସ ମୂଳେ ହିଁ ପ୍ରଭୁ ବିରାଜମାନ ହୁଅନ୍ତି, ତାହା ଦେଖିବାକୁ ମିଳେ କୋରକରା ଗ୍ରାମର ବଳିବାମନ ପୀଠରେ।
ମୋ ନାଁ ଆଲୋକ ସ୍ୱାଇଁ, ଘର କୋରକରା। ଏଇ ଜାଗାରେ ଯେଉଁ ଆପଣଙ୍କର ପୁରାଣ ବର୍ଣ୍ଣିତ ଏଇ ଜାଗା ବଳିବାମନ ପୀଠ, ଆର ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଐତିହାସିକ ଭାବରେ ପୌରାଣିକ ତଥ୍ୟ ଅନୁସାରେ ବଳି ରାଜା ଏଠି ବାମନ ରୂପରେ ବଳିଙ୍କୁ ବଦ୍ଧ କରିଥିଲେ ବା ପାତାଳକୁ ଚାପିଥିଲେ। କିନ୍ତୁ ସେଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଠି ଆମର ବୋରିକ ମେଳନ କରାଯାଏ। 3 ଦିନ ପରେ ପଣା ସଂକ୍ରାନ୍ତି 3 ଦିନ ଧରି 13, 14, 15 ବୋରିକ ମେଳନ କରାଯାଏ। ଆଖପାଖରୁ ପ୍ରାୟତଃ 13 14ଟି ବିମାନ ଆସେ ଏବଂ ତାକୁ ସୁଲଳିତ ଢଙ୍ଗରେ ଏଠି ପାଳନ କରାଯାଏ। ଆମର ପ୍ରଥମ ଚିନ୍ତା ଥିଲା, ଯେତେବେଳେ ଆମଠୁ ପୂର୍ବପୁରୁଷ ବହୁତ ଅଛନ୍ତି ଯେଉଁମାନେ ଚିନ୍ତା କରିଥିଲେ ଏଇ ଠାକୁରଙ୍କୁ ଯଦି ପ୍ରତିଷ୍ଠା କରିବା, ଏଠି ବଦାନ୍ୟ ବ୍ୟକ୍ତି ଅଞ୍ଚଳ ଗ୍ରାମବାସୀଙ୍କ ୱେରେ ବଳିବାମନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ଯାହାକି ଓଡ଼ିଶାରେ ବିରଳ, ପ୍ରଥମ କହିଲେ ଅତ୍ୟୁକ୍ତି ହେବନି। ଆମର ଯାହା ଚିନ୍ତାଧାରା, ଆମ ଚିନ୍ତାଧାରା ହେଉଛି ଆମର ସଂସ୍କୃତି ପରମ୍ପରାକୁ ବଞ୍ଚାଇବା। ଆମ ଚିନ୍ତାଧାରା ହେଉଛି ଓଡ଼ିଶାର ସଂସ୍କୃତି ବଳି ଯେଉଁ ଠାକୁରଙ୍କ ରୂପକୁ ତାଙ୍କୁ ଲୋକାଲୋଚନ କରିବା ଆମ ଚେଷ୍ଟା କରୁଛୁ।
ମୋ ସସ୍ମିତା ସାମନ୍ତରାୟ, ଆମ ଗାଁ ନାଁ କୋରକରା। ବହୁତ ଖୁସି ଲାଗୁଛି। ଏଇଟା ବହୁତ ପୁରାତନ ମନ୍ଦିର ଥିଲା, ଆକୁ ଏଇଠି ଆଜି ପ୍ରତିଷ୍ଠା ହେଇକି ସମସ୍ତେ ମାନେ ବହୁତ ଭଲ ଲାଗୁଛି ଗାଁଟା ଆମର ଆଜି, ଆଉ ସମସ୍ତେ ବି ଖୁସି ଏତେ ମାନେ ମନ୍ଦିରଟା ଇଏ ହେଇଛି ବୋଲି।
ମୋ ନାଁ ପବିତ୍ର ମୋହନ ନାୟକ, ଗ୍ରାମ ହେଉଛି କୋରକରା। ଏ ପୀଠ ଏକ ପୁରାଣ ପ୍ରସିଦ୍ଧ ପୀଠ। କୁହାଯାଏ, କିମ୍ବଦନ୍ତୀ ଅଛି ଯେ ସତ୍ୟ ଯୁଗରୁ ଏ ଜାଗାଟା ପ୍ରସିଦ୍ଧ ହେଇକି ଅଛି। ଏଠି ମହାପ୍ରଭୁ ବାମନ ଅବତାରରେ ବଳିକୁ ପାତାଳକୁ ଚାପିଥିଲେ ବୋଲି ଶୁଣାଯାଏ ଏବଂ ଏଠି ବଳି ଗୋଟିଏ ଯଜ୍ଞ କରିଥିଲେ। ଚାରି ପ୍ରଗଣାର ଠାକୁର ଏକାଠି ମିଶି ଏ ଯଜ୍ଞରେ ଭାଗ ନେଉଥିଲେ। ଏ ଅଞ୍ଚଳର ଏକ ଗଣପର୍ବ ହେଉଛି ପଣା ସଂକ୍ରାନ୍ତି। ୟାକୁ ଏ ଅଞ୍ଚଳର ସବୁ ଲୋକ ଭଲ ଭାବରେ ପାଳନ କରନ୍ତି। କି ଧନୀ କି ଦରିଦ୍ର ସମସ୍ତେ ଏ ପର୍ବ ଏଠି ମହାଆଡ଼ମ୍ବରରେ ପାଳନ କରନ୍ତି। ଏଠି ଆମର ପୁରୁଣା ବଳିବାମନ ମୂର୍ତ୍ତି ସହିତ ନୂଆ କରି ଗଢ଼ାଯାଇଥିବା ବଳିବାମନଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ମନ୍ଦିର ତିଆରି ହେଇଛି। ଭଗବାନ ଜଗନ୍ନାଥଙ୍କ ଉପରେ ଆମର ଅଚଳ ବିଶ୍ୱାସ। ତାଙ୍କର ଏକ ଅବତାର ହେଉଛନ୍ତି ବଳି ଏ ବାମନ। ସେଇ ବାମନ ଏଠି ବଳିକୁ ପାତାଳକୁ ଚାପିଥିବାରୁ ଆମର ଅଖଣ୍ଡ ବିଶ୍ୱାସ ଏଠି ଅଛି। ଆମେ ଏ ସ୍ଥାନକୁ ଅତ୍ୟନ୍ତ ହୃଦୟର ସହିତ ମାନୁ ଏବଂ ଏ ଉତ୍ସବ ପାଳନ କରୁ।